ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା କ୍ଲାସ୍ ଫୋର୍ଥର ସୋସିଆଲ ସାଇନ୍ସ, ଯେଉଁଟାକି ଆମ ବିଚିତ୍ର ବିଶ୍ୱ ହେଲା। ତାର ପ୍ରଥମେ ଆମେ ଦେଖିବା ତୃତୀୟ ପାଠଟିକୁ। ଆଗରୁ ଦୁଇଟା ପାଠ ଦେଖିଛ, ଯଦି ଦେଖିନାହାନ୍ତି ପ୍ଲେ ଲିଷ୍ଟକୁ ଯାଇକି ଦେଖିନେବେ। ତ ଆଜି ଦେଖିବା ଆମେ ତୃତୀୟ ପାଠ, ପ୍ରକୃତି ଯାତ୍ରା। ପ୍ରକୃତିକୁ ଆମେ ଭ୍ରମଣ କରିକି ଦେଖିବା। ପ୍ରକୃତି ମାନେ ଆମ ଚାରିପାଖ ଯାହା ଯାହା ଅଛି। ପିଲାମାନେ, ତୁମେ ବରଗଛ ଏବଂ ତାର ଓହଳ ମାଟିକୁ ଛୁଇଁବାର କେବେ ଦେଖିଛ କି? ସମସ୍ତେ ତୁମେ ବରଗଛ, ଏଇଟା ବରଗଛ ଦେଖୁଛ, ମାଟିକୁ ଛୁଇଁବାର ଦେଖିପାରୁଛ? ହଁ କରିବ। ପାଣି ଭିତରକୁ ଏକ ରଙ୍ଗୀନ ପକ୍ଷୀ ବୁଡ଼ା ମାରୁଥିବାର ଦେଖିଛ କି? ଦେଖ, ରଙ୍ଗୀନ ପକ୍ଷୀ ଗୋଟେ ବୁଡ଼ା ମାରୁଥିବାର ଦେଖିଛ ମାଛ ଖାଇବା ପାଇଁ? ଦେଖିଛ? ହଁ ମାରିବ। ଏକ ବୁଢ଼ିଆଣୀ ଜାଲ ବୁଣୁଥିବାର ଦେଖିଛ କି? ଏଇଟା ବି ଦେଖିଛ। ହଁ। ପ୍ରଜାପତିମାନେ ଫୁଲ ଚାରିପାଖରେ ଉଡ଼ୁଥିବାର ଦେଖିଛ? ଏଇଟା ବି ଦେଖିଛ, ମହୁ ସଂଗ୍ରହ କରିବା ପାଇଁ। ହଁ, ବୁଝିପାରୁଛ? ଏଠି ଚିତ୍ରରେ ହିଁ ଅଛି। ବିଚିତ୍ର ପଶୁପକ୍ଷୀ ଓ ଗଛଲତାରେ ପ୍ରକୃତି ଭରି ରହିଛି। ଆସନ୍ତୁ ଏ ବିଷୟରେ ଅଧିକ ଜାଣିବା। ଏକ ସାହସିକ ଯାତ୍ରାର ଆରମ୍ଭ। ଛାତ୍ରଛାତ୍ରୀମାନେ ତାଙ୍କର ଶିକ୍ଷକ ସହିତ ମଧ୍ୟପ୍ରଦେଶର ପଚମଢ଼ିକୁ ପ୍ରକୃତି ଯାତ୍ରା ପାଇଁ ପ୍ରସ୍ତୁତ ହେଲେ। ଏଟା ମାନେ ଯେହେତୁ NCERT ବହିଟାକୁ ଆମର ଇଏ କରାଯାଇଛି, ତ ଏଇଟା ପଚମଢ଼ି ବୋଲି ଗୋଟେ ମଧ୍ୟପ୍ରଦେଶର ଅଛି, ସେଇଠିକି ସେମାନେ ଭ୍ରମଣ କରିବାକୁ ଯାଇଥିଲେ। ତମେ ତମର ଟିଚରକୁ ଧରିକି ତମେ ବୁଲିବାକୁ ଯାଇପାରିବ କୌଣସି ଗୋଟେ ଜାଗାକୁ। ତ ପଚମାରି ଜଙ୍ଗଲକୁ ସେମାନେ ବୁଲିବାକୁ ଯାଇଥିଲେ। ଯେତେବେଳେ ସେମାନେ ଜଙ୍ଗଲର ପ୍ରବେଶ ପଥରେ ପହଞ୍ଚିଲେ, ଛାତ୍ରଛାତ୍ରୀମାନେ ଉଚ୍ଚା ଉଚ୍ଚା ଗଛ ଓ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦକୁ ଶୁଣିକି ବହୁତ ଉତ୍ସାହିତ ହେଲେ। ଆଭା କହିଲା, ପଚମଢ଼ିକୁ ସ୍ୱାଗତ। ହେଲା, ଶିକ୍ଷୟିତ୍ରୀ କହୁଛନ୍ତି, ଇଏ ହେଉଛନ୍ତି ଆଭା ଦିଦି, ଜଣେ ପ୍ରକୃତି ବିଜ୍ଞାନୀ, ଯିଏକି ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଷୟରେ ଅଧିକ ଅଧ୍ୟୟନ କରିଛନ୍ତି। ସେ ଆମକୁ ଜଙ୍ଗଲ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ସହାୟତା ପ୍ରଦାନ କରିବେ। ଆଭା ଯିଏ ଥିଲେ ସେ ଜଣେ ପରିବେଶବିତ୍ ବା ଆମର ବଟାନିଷ୍ଟ ହେଲା, ପ୍ରକୃତି ବିଜ୍ଞାନୀ। ତ ସିଏ କ'ଣ ନା ପ୍ରକୃତିକୁ ଭଲ ଭାବରେ ପରିଚିତ ଅଛନ୍ତି, ତେଣୁକରି ସିଏ ଏମାନଙ୍କୁ କ'ଣ କରିବେ, ଗାଇଡର ହିସାବରେ ବୁଲେଇବେ। ଛାତ୍ରଛାତ୍ରୀ କହିଲେ, ଆଭା ଦିଦି, ଆମେ ମାଙ୍କଡ଼, ହରିଣ, ସାପ, ଚିଲ ଓ ବାଘମାନଙ୍କୁ ରାସ୍ତାରେ ଦେଖିପାରିବା କି? ତ ସେମାନେ ପ୍ରଶ୍ନରେ ପଚାରିଲେ। ତ ଆଭା ଦିଦି କହୁଛନ୍ତି, ସେମାନଙ୍କୁ ହିଁ ଆମେ ଖୋଜିବାକୁ ଯାଉଛନ୍ତି। ଆମେ କାହାକୁ ଖୋଜିବାକୁ ଯାଉଛନ୍ତି ନା ପ୍ରକୃତି ଭିତରେ ଯେଉଁ ଲୁଚି ରହିଥିବା ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ଆମେ ବର୍ତ୍ତମାନ ଆଜି ଆମେ ଦେଖିବାକୁ ଯାଉଛନ୍ତି। ଆମେ ଧ୍ୟାନ ରଖିବା ଯେ ଜଙ୍ଗଲରେ ଥିବା ପ୍ରାଣୀ ଓ ଉଦ୍ଭିଦମାନଙ୍କର କୌଣସି କ୍ଷତି କରିବା ନାହିଁ, ଏଟା ଅନୁଚିତ, ନହେଲେ ଆମକୁ ଜଙ୍ଗଲ ଅଫିସର ଫାଇନ୍ କରିବେ। ହେଲା, କିଛି ପ୍ରଶ୍ନ ଥିଲା, ଚିଡ଼ିଆଖାନା କିମ୍ବା ଜଙ୍ଗଲ ମଧ୍ୟରେ ଯିବାବେଳେ କେଉଁ ନିୟମ ଗୁଡ଼ିକ ମାନିବା ଉଚିତ ତୁମେ ଜାଣିଛ କି? ପଚାରିଛି। ଚିଡ଼ିଆଖାନାରେ ଆମେ ଯେତେବେଳେ ଯାଉଛନ୍ତି ବା ଜଙ୍ଗଲକୁ ବୁଲିବାକୁ ଯାଉଛନ୍ତି, କିଛି ନୀତି ନିୟମ ଅଛି, ତାର କେଉଁ ନିୟମ ଗୁଡ଼ିକୁ ଆମେ ମାନିବା? ଉଦାହରଣ ସ୍ୱରୂପ ଦେଇଛି, ଆମେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବା ଅନୁଚିତ, ପଶୁପକ୍ଷୀଙ୍କୁ ଖାଇବାକୁ ଦେବାନି। ହେଲା, ଆଉ କ'ଣ କ'ଣ କରିବା ଦେଖ, ଆଉ ଚାରିଟା ବିଟ୍ ଲେଖିବାକୁ କହିଛି ସେ। ତ ଚାଲ, ତ ଲେଖିବ, ଆମେ ପଶୁପକ୍ଷୀମାନଙ୍କୁ ଖାଇବା ଦେବା ଅନୁଚିତ। ତାପରେ ଲେଖିବ, ଆମେ ପଶୁପକ୍ଷୀମାନଙ୍କୁ ବିରକ୍ତ କିମ୍ବା ହେଲା ଛେଡ଼ାଛେଡ଼ି କରିବା ଅନୁଚିତ, ବା ଆମେ ଯେଉଁଟାକି ଆମେ ବିରକ୍ତ କରିବାନି ସେମାନଙ୍କୁ। ତାପରେ ଆଉ କ'ଣ କରିବାନି ନା ଆମେ ଅଳିଆ ଆବର୍ଜନା ଏଣେ ତେଣେ ପକାଇବା ଉଚିତ ନୁହଁ। ଅଳିଆ ଆବର୍ଜନାକୁ ଆମେ ଏଣେ ତେଣେ ଫୋପାଡ଼ିବା ନାହିଁ। ଆମେ ଶାନ୍ତ ରହିକରି ନୀତି ନିୟମକୁ ମାନି ଚାଲିବା ଉଚିତ। ହେଲା, ଆଉ ସେମାନଙ୍କୁ ଅଯଥା ହଇରାଣ କରିବା, ହରକତ କରିବା ଉଚିତ ନୁହଁ ପଶୁପକ୍ଷୀମାନଙ୍କୁ। ଦେଇଛି, ଏବେ ତଳେ ଦିଆଯାଇଥିବା ସୁରକ୍ଷା ନିୟମ ଗୁଡ଼ିକୁ ଦେଖ ଓ ତୁମ ତାଲିକା ସହିତ ମିଳାଅ, ଆଉ ତୁମେ କୌଣସି ନିୟମ ଛାଡ଼ି ଯାଇଛ କି? ତ ଆଉ କିଛିଟା ନିୟମ ବର୍ତ୍ତମାନ ଆମେ ଲେଖିବାକୁ କହିଛି ସେ। ତ ଚାଲ ବର୍ତ୍ତମାନ ଆଉ କିଛି ନିୟମ ଲେଖିବା। ଦେଖ, ସୁରକ୍ଷା ନିୟମ କ'ଣ କ'ଣ କରିବା ଆଉ କ'ଣ କରିବା ଅନୁଚିତ। ନୂଆ ଜାଗାରେ ସାବଧାନ ରହିବା, ଦୟାକରି ପ୍ରାଣୀମାନଙ୍କୁ ବିରକ୍ତ କରିବା ନାହିଁ, ପ୍ରାଣୀମାନଙ୍କୁ ଖାଇବାକୁ ଦେବା ନାହିଁ, ଗଛ ଏବଂ ଫୁଲର କୌଣସି କ୍ଷତି କରିବା ନାହିଁ, ତୁମର ପୋଷା ପ୍ରାଣୀ, ଦହନଶୀଳ ବିସ୍ଫୋରକ ଦ୍ରବ୍ୟ ଏବଂ କୌଣସି ପ୍ରକାର ମାରଣାସ୍ତ୍ର ସାଥିରେ ନେବା ନାହିଁ, କୌଣସି ପଲିଥିନ୍ ବ୍ୟାଗ୍ ନେବା ନାହିଁ, ସର୍ବସାଧାରଣଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଜିନିଷର କୌଣସି କ୍ଷତି କରିବା ନାହିଁ, ଜଙ୍ଗଲ ମଧ୍ୟରେ କୌଣସି ଆବର୍ଜନାକୁ ଆମେ ଫିଙ୍ଗିବା ନାହିଁ। ତ ଏତିକି ଥିଲା। ଆଉ କ'ଣ ଅଛି ଏକ୍ସଟ୍ରା ଦେଖିବା। ତ ଏମିତି ଲେଖିବ, ଆମେ ଗଛ ପଲାର ଡାଳ ପତ୍ର କିମ୍ବା ଫୁଲ ଛିଣ୍ଡାଇବା ଉଚିତ ନୁହଁ।
ଆମେ ପଶୁପକ୍ଷୀମାନଙ୍କ ଉପରକୁ ପଥର କିମ୍ବା ଅନ୍ୟ କୌଣସି ବସ୍ତୁ ଫିଙ୍ଗିବା ଉଚିତ ନୁହଁ। ତାପରେ ଲେଖିବ, ଆମେ ବହୁତ ଜୋରରେ ପାଟି କରିବା କିମ୍ବା ହର୍ନ ବଜେଇବା ଉଚିତ ନୁହଁ। ଆମେ ସୁରକ୍ଷାର ବାଡ଼ ଡେଇଁକିରି ପଶୁପକ୍ଷୀମାନଙ୍କ ନିକଟକୁ ଯିବା, ଏଇଟା ମଧ୍ୟ ଉଚିତ ନୁହଁ। ତାପରେ ଲେଖିବ, ଆମେ ଜଙ୍ଗଲରେ ନିଆଁ ଲଗାଇବା କିମ୍ବା ଧୂମପାନ କରିବା ମଧ୍ୟ ଉଚିତ ନୁହଁ। ଆଉ କ'ଣ ଲେଖିବ ନା, ଆମେ ପ୍ରକୃତି ଓ ବନ୍ୟଜନ୍ତୁଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେଇକି ଆମେ ରହିବା ଉଚିତ ବା ସୁରକ୍ଷା ଦେବା ଉଚିତ, ଏମିତି ଲେଖିଦେବ। ନେକ୍ସଟ ଯିବା। ତାପରେ ଦେଖ, ଛାତ୍ରଛାତ୍ରୀମାନେ ଜିପ୍ ମଧ୍ୟରୁ ଯେତେବେଳେ ଡେଇଁକି ପ୍ରବେଶ କଲେ, ସେମାନେ ଯେତେବେଳେ ଜଙ୍ଗଲ ମଧ୍ୟକୁ ପ୍ରବେଶ କଲେ, ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ମଧ୍ୟ ସେମାନେ ସେ ଦେଖିଲେ। ଦେଖୁଛ, ଏଠି ବିଭିନ୍ନ ପ୍ରକାର ପକ୍ଷୀ ଗୁଡ଼ିକ ସବୁ ଯାଉଛନ୍ତି। ଦେଖୁଛ, ଏଠି ପଶୁ ତଳେ ଅଛନ୍ତି, ହେଲା, ଦେଖିପାରୁଛ ଚିତ୍ରରେ? ଦେଖ, ଏଠି ଦେଇଥିଲା ଏ ନିୟମ ଗୁଡ଼ିକ ଆମେ କାହିଁକି ମାନିବା, ପାଳନ କରିବା ଗୁରୁତ୍ୱପୂର୍ଣ୍ଣ କାହିଁକି? ଏହି ନିୟମ ଗୁଡ଼ିକୁ ପାଳନ କରିବା ଦ୍ୱାରା ଏଇଟା ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହାଦ୍ୱାରା କ'ଣ ହୁଏ ନା ପଶୁପକ୍ଷୀ ଓ ବନ୍ୟ ଜୀବଜନ୍ତୁ ସୁରକ୍ଷିତ ରହନ୍ତି, ପରିବେଶ ସ୍ୱଚ୍ଛ ଓ ସୁନ୍ଦର ରହେ, ପ୍ରକୃତିର ସନ୍ତୁଳନ ବଜାୟ ରହେ ଏବଂ ପର୍ଯ୍ୟଟକମାନଙ୍କୁ ସୁରକ୍ଷା ମଧ୍ୟ ସୁନିଶ୍ଚିତ ହୁଏ। ତେଣୁ ଚିଡ଼ିଆଖାନା କିମ୍ବା ଜଙ୍ଗଲକୁ ଯିବାବେଳେ ସମସ୍ତ ନିୟମ ଗୁଡ଼ିକୁ ଆମେ ପାଳନ କରିବା ଉଚିତ। ବୁଝିଗଲା? ଲେଖିପାରିବ। ନେକ୍ସଟ ଯିବା। ତାପରେ ଦେଇ ତମକୁ ଦେଖ, ଜଙ୍ଗଲରେ ଥିବା ପ୍ରାଣୀ, ହେଲା, ଚିତ୍ରକୁ ନିରୀକ୍ଷଣ କରିବ ଏବଂ ପ୍ରାଣୀମାନଙ୍କୁ ଚିହ୍ନଟ କର। ତୁମେମାନେ ଏଥି ନିମନ୍ତେ ତୁମ ଶିକ୍ଷକଙ୍କ ସାହାଯ୍ୟ ନେଇପାରିବ। ଦେଖ, କେଉଁ କେଉଁ ପ୍ରାଣୀମାନଙ୍କୁ ଆମେ ଦେଖୁଛେ ସେଟା ଲେଖିବା। ଦେଖ ତ, ଆମର ସ୍ଥଳ ଭାଗରେ ଯୋଉଟା ମାଟିରେ ଚାଲୁଥିବାର ସିଂହ ଦେଖିଲେ, ବାଘ ଦେଖିଲେ, ହାତୀ, ହେଲା, ଭାଲୁ, ହରିଣ, ହେଲା, ଜେବ୍ରା ଇତ୍ୟାଦି ସବୁ ଦେଖିଲେ, ହେଲା। ପୁଣି ଆମେ ସ୍ଥଳ ଭାଗରେ ଦେଖିଲେ, ଆକାଶ ଭାଗରେ ଦେଖିବା। ଆକାଶରେ ଥିଲେ କୋଉଟା କୋଉଟା ନା, ଆକାଶରେ ଦେଖିଲେ ଆମେ ମୟୂର ଥିଲା, ଚିଟିଆ ଚଟିଆ ଥିଲା, ହେଲା, ଚଟିଆ, ପାରା ଥିଲା, କାଉ, ହେଲା, ତାପରେ ଶାଲିକ, ହେଲା, ତାପରେ ଚଢ଼େଇ, ହେଲା, ତାପରେ ସାରି, ସାରି ଲେଖିବ, ଶୁଆ, ସାରି, ହେଲା, ଏଇଟା ସବୁ ଲେଖିଦେବ ଆକାଶରେ ଯୋଉଟା ଯୋଉଟା ତମେ ଦେଖିଲ, ହେଲା। ତାପରେ ଦେଇଛି, ସେଗୁଡ଼ିକୁ ଦି ଭାଗରେ ବିଭକ୍ତ କର, ସ୍ଥଳ ଭାଗରେ ଆଉ ଆକାଶ ଭାଗରେ। ଆମେ କରିଛେ, ଦେଖିଲି ମୁଁ ତମକୁ ଯୋଉଟା ସ୍ଥଳ ଭାଗ ଆକାଶ ଭାଗରେ, ହେଲା, ସେଇ 1 ଆଉ 2 ନମ୍ବରକୁ ଲେଖିଦେବ ମୁଁ ଯୋଉଟା ଦେଖେଇଲି। କ'ଣ କ'ଣ? ବାଘ, ହେଲା, ଭାଲୁ, ସିଂହ, ହେଲା, ହରିଣ, ଏମିତି ଲେଖିଦେବ, ହେଲା। ଏଟାରେ ସେମିତି ଲେଖିଦେବ, ଆକାଶରେ କୋଉଟା କୋଉଟା? ଶୁଆ ଥିଲା, ହେଲା, ସାରି ଥିଲା, ହେଲା, ତାପରେ ହଳଦୀ ବସନ୍ତ ଥିଲା, ହେଲା, ଯାହା ଯାହା ଦେଖୁଛ ଲେଖିଦେବ ଏମିତି, ହେଲା। ନେକ୍ସଟ ଦେଖିବା। ତାପରେ ଦେଖ, ଏଠି ଦେଲା ତମକୁ ଆସ ଲେଖିବା, ହେଲା, ଆସ ଲେଖିବା। ଏଠି ତମକୁ କ'ଣ ଦେଇଛି ଦେଖ, ଦେଇଛି ତୁମେ ଦେଖୁଥିବା, ହେଲା, କିଛି ପଶୁପକ୍ଷୀଙ୍କର ନାମ ଲେଖ, ପ୍ରତ୍ୟେକଟିର ଗୋଟେ ଲେଖାଏଁ ଗୁଣ ଲେଖିବ। ଦେଖ, ଯେମିତି ହାତୀ ଖାଦ୍ୟ ଓ ପାଣି ପିଇବା ତାର ଲମ୍ବା ଶୁଣ୍ଢ ଦ୍ୱାରା, ବୈଶିଷ୍ଟ୍ୟ ହେଲା ଲମ୍ବା ଶୁଣ୍ଢ। ଘର ଚଟିଆ ମଞ୍ଜିକୁ ଭାଙ୍ଗିବାକୁ ଶକ୍ତ ଓ ଛୋଟ ଥଣ୍ଟ ତାର, ହେଲା, ବୁଝିଲା କି ନାହିଁ? ତାପରେ ସେମିତି ଆଉ କାହାର ବୈଶିଷ୍ଟ୍ୟ ଦେଖିବା, ଆଉ ତିନିଟା ଦେଖିବା। ତ ସେମିତି ଯଦି ଦେଖିବା, ହାତୀ ଦେଖିଲେ ଖାଦ୍ୟ ଓ ପାଣି ପିଇବା ପାଇଁ ତାର ଲମ୍ବା ଶୁଣ୍ଢ ଅଛି, ହେଲା। ତାପରେ ସେମିତି ଦେଖିବା ଘର ଚଟିଆ, ଏଇଟା ବି ଦେଇଥିଲା ମଞ୍ଜିକୁ ଭାଙ୍ଗିବା ପାଇଁ ଶକ୍ତ ଓ ଛୋଟ ଥଣ୍ଟ ଅଛି। ତାପରେ ସିଂହର କ'ଣ ଅଛି ନା ତୀକ୍ଷ୍ଣ ଦାନ୍ତ ଓ ଶକ୍ତିଶାଳୀ ନଖ ଅଛି, ହେଲା, ଶିକାର ପାଇଁ ବୋଲି, ହେଲା। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖ, ବାଘ ଶରୀରରେ କଳା, ହେଲା, ଦାଗ, କଳା ଦାଗ, ହେଲା, କଳା ଦାଗ ଥାଏ, ହେଲା। ତାପରେ ହରିଣ, ହେଲା, ଦ୍ରୁତ ବେଗରେ ଦୌଡ଼ିପାରେ। ହରିଣ କ'ଣ କରେ? ଦ୍ରୁତ ବେଗରେ ଦୌଡ଼ିପାରେ। ମୟୂର ସେମିତି ସୁନ୍ଦର ଓ ରଙ୍ଗୀନ ପୁଚ୍ଛ ଅଛି, ଯାହାକି ମୟୂର ଯେତେବେଳେ ମେଘକୁ ଦେଖେ ସେ ତାର ପୁଚ୍ଛକୁ ମେଲିଥାଏ। ତାପରେ ଚଟିଆ, ଚଟିଆ କ'ଣ? ବଙ୍କା, ହେଲା, ବଙ୍କା ଥଣ୍ଟ ଏବଂ କଥା କହିବାର କ୍ଷମତା ଅଛି, ହେଲା। ତାପରେ ପାରା ଶକ୍ତିଶାଳୀ, ହେଲା, ଶକ୍ତିଶାଳୀ ଡେଣା ଯୋଗୁଁ ଦୂରକୁ ଉଡ଼ି ପାରୁଛି ସେ, ହେଲା, ଦୂରକୁ ଉଡ଼ି ପାରୁଛି। ଏଇଟା ତମେ ଶୁଆ ଲେଖିବ, ହେଲା, ଶୁଆ ବଙ୍କା ଥଣ୍ଟ ଅଛି ଆଉ କଥା କହିବାର କ୍ଷମତା ଅଛି। ପାରା ସେମିତି ଶକ୍ତିଶାଳୀ ଡେଣା ଯୋଗୁଁ ଦୂରକୁ ସେ ଇଜିଲି ଉଡ଼ି ପାରୁଛି, ହେଲା। ନେକ୍ସଟ ଯିବା। କ'ଣ ଦେଇଛି ଦେଖ ନା, ଭାରତୀୟ ଲାଲ ରଙ୍ଗର ବୃହତ ଗୁଣ୍ଡୁଚି ମୂଷା ପଚମଢ଼ି ଓ ଅନ୍ୟ କେତେକ ସ୍ଥାନରେ ଦେଖିବାକୁ ମିଳିଥାଏ। ଏଇଟା ଦେଖୁଛ, ହେଲା, ଲାଲ ରଙ୍ଗର ବୃହତ ଗୁଣ୍ଡୁଚି ମୂଷା ଏଇଟା, ଆଉ ପଚମଢ଼ିର ଅନ୍ୟ କେତେକ ସ୍ଥାନରେ ଦେଖିବାକୁ ମିଳିଥାଏ। ଦେଖୁଛ ଲାଲ ରଙ୍ଗର। ତ ଦେଇଛି ତୁମ ଅଞ୍ଚଳର ଅଞ୍ଚଳରେ ଦେଖାଯାଉଥିବା ଗୁଣ୍ଡୁଚି ମୂଷାର ବୈଶିଷ୍ଟ୍ୟକୁ ବୃହତ ଗୁଣ୍ଡୁଚି ମୂଷା ସହିତ ତୁଳନା କରିକି ଲେଖିବାକୁ କହିଛି। ତ ଦେଖ କେମିତି ଲେଖିବ ଏଟା। ତ ଲେଖିବ ଉତ୍ତରରେ, ଗୁଣ୍ଡୁଚି ମୂଷା ଆକାରରେ ଇଏ ଛୋଟ ଆମର ଏଠିର, ହେଲା। ପିଠିରେ ତାର ତିନିଟା ଧଳା ଗାର ଥାଏ ଆଉ ଘର ଓ ବଗିଚାରେ ଅଧିକ ସେ ଦେଖାଯାଏ। ତାପରେ ଫଳ, ମଞ୍ଜି ଓ ବାଦାମ ଏଗୁଡ଼ିକ ସବୁ ଖାଇକି ସେ ବଞ୍ଚେ। ବୁଝିଲା? ଏଇଟା ହେଲା ଆମର ଏରିଆର ଗୁଣ୍ଡୁଚି ମୂଷା, ସାନ ଆକାରରେ ରହିବ। ତାପରେ ରହିବ ବୃହତ ଗୁଣ୍ଡୁଚି ମୂଷା। ବୃହତ ଗୁଣ୍ଡୁଚି ମୂଷା କ'ଣ ନା ଆକାରରେ ଟିକେ ବଡ଼ ରହିବ, ପିଠିରେ ତାର ଧଳା ଗାର ନଥାଏ କିମ୍ବା ସୁଷ୍ଠ ଥାଏ। ଜଙ୍ଗଲରେ ସେ ବାସ କରେ ଆଉ ଫଳ, ବାଦାମ, କୋମଳ ଖାଇକି ରହିଥାଏ। କମଳା ପତ୍ର ଖାଇକି ସେ ବଞ୍ଚେ, ସରି, କୋମଳ ପତ୍ର ଖାଇକିରି ବଞ୍ଚେ। କୋମଳ, ଠିକ୍ ଅଛି, ହେଲା, କୋମଳ ପତ୍ର ଖାଇକି ବଞ୍ଚେ। ତାପରେ ଦେଇଛି ଜାଣିବା ପାଇଁ, ତୁମେ ଜାଣିଛ କିରେ ଦେଇଛି, ଚଷମା ଭଳି ଆଖି ଦେଖାଯାଉଥିବା ମାଙ୍କଡ଼ ହେଉଛି ତ୍ରିପୁରାର ରାଜ୍ୟ ପଶୁ, ହେଲା, ଷ୍ଟେଟ୍ ଆନିମଲ୍। ଏହାର ଆଖିଟା ଚାରିପାଖରେ ଥିବା ଧଳା ଦାଗ ଯୋଗୁଁ ଆମକୁ ଚଷମା ପିନ୍ଧିଲା ପରି ଜଣାଯାଏ, ହେଲା। ତାର ଦେଖ, ଇଏ ଚଷମା ପିନ୍ଧିଲା ଭଳିଆ, ତାର ଧଳା ଜାଗା ଥିବ, ତେଣୁକରି ଚଷମା ପିନ୍ଧିଲା ଭଳିଆ ସେ ଆମକୁ ଦେଖାଯାଉଥିବ। ସତେ ଯେମିତି ସେ ଗୋଟେ ଚଷମା ପିନ୍ଧିଛି। କେଉଁଠୁ ଏଇଟା ନା ତ୍ରିପୁରାର ଯେଉଁ ମାଙ୍କଡ଼। ତାପରେ ଜିପ୍ର ପରବର୍ତ୍ତୀ ରହଣୀସ୍ଥଳୀ ଏକ ଜଳାଶୟ ନିକଟରେ ଥିଲା, ଯେଉଁଠାରେ କି ଥିବା ଅନେକ ପଶୁମାନଙ୍କୁ ଦେଖିବା ପାଇଁ ଶିକ୍ଷାର୍ଥୀମାନେ ଅଧିକ ଉତ୍ସାହିତ ହେଉଥିଲେ। ଦେଖୁଛ, ଓଡ଼ିଶା ରାଜ୍ୟର ପଶୁ ଏଇଟା ସମ୍ବର। ସମ୍ବରକୁ ସମସ୍ତେ ଜାଣିଛ, ହେଲା, ଦେଖିପାରୁଛ। ତାପରେ ଏଠି ଚିତ୍ର ଦେଖ, ଏଠି କ'ଣ କ'ଣ ଦେଖୁଛ? ପକ୍ଷୀମାନେ ଉଡ଼ୁଥିବାର ଦେଖୁଛ, ବଗ ହେଲା, ଚମରି ଗାଈ ଉପରେ ବସିଛି, ହେଲା, ଏମିତି ସବୁ ବସିଛି, ମଇଁଷି ଉପରେ ବସିଛି, ନାଇଁ କି? ଚମରି ଗାଈ ନା ମଇଁଷି? ଏଇଟା ମଇଁଷିଟା, ହେଲା, ବୁଝିପାରୁଛ? ତାପରେ ଚିତ୍ରଟି ଦେଖ, ପିଲାମାନେ ଖେଳିଲେ ଟିକେ ରହିକି, ଗାଡ଼ି ରଖିକି ଖେଳୁଥିବାର ଦେଖିଲେ। ବର୍ତ୍ତମାନ ଗୟଳ ଗୁଡ଼ିକୁ ଦେଖ, ହେଲା, ସେମାନେ ମଇଁଷି ପରି ଦେଖାଯାଉଛି। ଏଇଟା କ'ଣ କୁହାହେଉଛି? ଗୟଳ। ମଇଁଷି ପରି ଦେଖାଯାଉଛି, କିନ୍ତୁ ସେମାନେ ଅଧିକ ବଳୁଆ ଏବଂ ତାଙ୍କର ଛୋଟ ଶିଙ୍ଗ ଅଛି। ଦେଖୁଛ, ଛୋଟ ଶିଙ୍ଗ ଗୁଡ଼ିକ ଅଛି, ମାତ୍ର ବଳୁଆ ଏମାନେ। ଆର୍ଯ୍ୟ କହିଲା, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଅନ୍ୟ କେଉଁ ପ୍ରାଣୀମାନେ ଏଠାକୁ ପାଣି ପିଇବା ପାଇଁ ଆସନ୍ତି। କାଦୁଅରେ ଥିବା ପାଦ ଚିହ୍ନ ଗୁଡ଼ିକୁ ଦେଖ। ଏହି ପାଦ ଚିହ୍ନ ଗୁଡ଼ିକ ଅନ୍ୟ କେଉଁ ପ୍ରାଣୀର ହୋଇଥାଇପାରେ ବୋଲି ସେ ପଚାରିଲା। ସାର୍ଥକ କହୁଛି, ହଁ, ଏହା ଗୋଟିଏ ହରିଣ କିମ୍ବା ବାଘ କିମ୍ବା ଏକ ଠେକୁଆର ହୋଇଥାଇପାରେ। ମୁଁ ସେଠାରେ ଗୋଟିଏ ଠେକୁଆ ଘାସ ଖାଉଥିବାର ଦେଖୁଛି, ହେଲା, ଦେଖିପାରୁଛ? ତାପରେ ତମ ପାଇଁ ଆଉ ଗୋଟେ କାର୍ଯ୍ୟ ରହିଲା 2ରେ, ପାଦ ଚିହ୍ନ ଗୁଡ଼ିକୁ ଦେଖ ଏବଂ ସେହି ଜୀବଜନ୍ତୁମାନଙ୍କର ଅନୁମାନ କର କରିକି ଯେଉଁ ଜୀବ ଜଳାଶୟକୁ ପାଣି ପିଇବା ପାଇଁ ଆସିଥିବ ବୋଲି ଭାବୁଛ, ସେମାନଙ୍କର ନାଁ ଲେଖିବାକୁ ଅଛି। ତ ଏଇଟା କାହାର ଦେଖିପାରୁଛ? ଏଇଟା କାହାର ଆଉ ଏଇଟା କାହାର ପଚାରିଛି, ହେଲା। ତ ଦେଖ, ବର୍ତ୍ତମାନ ଆମେ ଉତ୍ତରରେ ଲେଖିବ। ତ ପ୍ରଥମଟା ହେଉଛି ଗୋଟେ କୁକୁରର। କାହାର? କୁକୁରର। ତାପରଟା ହେଉଛି ଗୋଟେ ବତକର, ହେଲା। ତାପରଟା ହେଉଛି ଗୋଟେ ପକ୍ଷୀର, ହେଲା, କୁକୁଡ଼ା ହେଇପାରେ, ହେଲା, ବୁଝିଲା? ନେକ୍ସଟ ଯିବା। ତାପରେ ନେକ୍ସଟ ପ୍ରଶ୍ନ ରହିବ ତମ ପାଇଁ, ଏଠାରେ ଦିଆଯାଇଥିବା ସ୍ଥାନରେ ଯେକୌଣସି ଗୋଟେ ପ୍ରାଣୀର ପାଦଚିହ୍ନ ଦେଖନ୍ତୁ ଓ ଅଙ୍କନ ମଧ୍ୟ କରିବାକୁ କହିଛି। ତ ପ୍ରାଣୀର ଚିତ୍ର କରିବ, ଅଙ୍କନ କରିବ, ହେଲା। ସାର୍ଥକ ଏକ ପକ୍ଷୀ ବିଷୟରେ ଜାଣିବାକୁ ଚାହୁଁଥିଲା। ଏହାର ଏକ ଲମ୍ବା ଲାଞ୍ଜ ଏବଂ ଏକ ବଡ଼ ବଙ୍କା ଥଣ୍ଟ ଥିଲା, ହେଲା, ଯିଏକି ପାଖରେ ଥିବା ଏକ ଗଛରେ ବସିଥିଲା, ହେଲା। ତାର ନାଁ ଜାଣିବାକୁ ଚାହୁଁଥିଲା, ହେଲା। ତମେ ଚିତ୍ର ତମେ କରିପାରିବ, ହେଲା, ପାଦ ଚିହ୍ନ କରିପାରିବ, ହେଲା, କାହାର ଗୋଟେ କରିବ। ନେକ୍ସଟ ଯିବା। ତାପରେ ପିଲାମାନେ ଦେଖୁଛନ୍ତି, ଦେଖୁଛ ପକ୍ଷୀମାନଙ୍କୁ, ହେଲା, ପକ୍ଷୀମାନେ ଉଡ଼ୁଥିବାର, ପଶୁ ପକ୍ଷୀମାନଙ୍କୁ କ୍ୟାମେରାରେ ଫଟୋ ଉଠାଉଛନ୍ତି, ଦେଖୁଛ। ଆଭା କହୁଛି, ତାହା ଏକ କୋଚିଲା ଖାଇ, ଏହାର ଶିଙ୍ଗ ପରି ଏକ ଚୂଳ ବାହାରିଛି। ଆଉ କିଛି ପକ୍ଷୀ ଅଛନ୍ତି ଯେଉଁ ଯେପରିକି ମୟୂର, ଯାହାକି ପୁଚ୍ଛ ରଙ୍ଗୀନ, ଓ ଅନ୍ୟ କିଛି ପକ୍ଷୀ ଅଛନ୍ତି ଯେପରି ପେଚା, ଯାହାର ତୀକ୍ଷ୍ଣ ଦୃଷ୍ଟିଶକ୍ତି ଅଛି ଆଉ ଯାହାଦ୍ୱାରା କି ରାତିରେ ଆମେ କିଛି ଦେଖିବାକୁ ସାହାଯ୍ୟ କରୁଛି। ତା ତେଣୁକରି ପେଚାମାନେ ସବୁ ରାତିରେ ବୁଲିବେ। ତାପରେ ତମକୁ ଦେଇଛି ଆସ ଲେଖିବା। ତଳେ ଦିଆଯାଇଥିବା ପକ୍ଷୀମାନଙ୍କର ନାମ ଲେଖିବାକୁ କହିଛି। ତ ଏଇଟା ଜାଣିପାରୁଛ, ଏଇଟା ଶୁଆ, ହେଲା, ଏଇଟା ଘର ଚଟିଆ, ଏଇଟା ହେଲା ହଂସ, ଏଇଟା ହେଲା ଚିଲ, ଏମିତି ଲେଖିଦେବ, ହେଲା, ବୁଝିପାରିଲ? ନେକ୍ସଟ ଯିବା। ତାପରେ ତୁମକୁ କାର୍ଯ୍ୟ 3ରେ ଦେଲା, ଏକ ପ୍ଲେଟ୍ରେ ଶସ୍ୟ, କୋଳି, ଫଳ, ବାଦାମ ଇତ୍ୟାଦି ବିଭିନ୍ନ ଖାଦ୍ୟ ସାମଗ୍ରୀ ନେଇଛି। ଚାମଚ, ଦାନ୍ତ ଖୁଣ୍ଟା କିମ୍ବା ଏକ ଯୋଡ଼ା କାଠି ବ୍ୟବହାର କରିକି ଖାଦ୍ୟ ସବୁକୁ ବାଛିବାକୁ ଚେଷ୍ଟା କର।
ଏହି ପ୍ରତ୍ୟେକ ଖାଦ୍ୟକୁ ବାଛିବା ପାଇଁ ବ୍ୟବହୃତ ସରଞ୍ଜାମ ଉପକରଣକୁ ନେଇକି ନିମ୍ନ ଦିଆଯାଇଥିବା ସାରଣୀକୁ ପୂରଣ କରିବାକୁ ଆମକୁ କହିଛି। ଦେଖ, ଏଠି ଦେଇଛି ଖାଦ୍ୟ ସାମଗ୍ରୀର ନାଁ ଲେଖିବ, ଏପଟେ ଆବଶ୍ୟକ ଉପକରଣ ହେଲା ବାଛିବା ପାଇଁ ଶସ୍ୟ, କୋଳି, ବାଦାମ, କଟାଯାଇଥିବା ଫଳ ଖଣ୍ଡ ହେଲା, ଏସବୁକୁ ବାଛିବା ପାଇଁ ଆବଶ୍ୟକ ଉପକରଣ ହେଲା କ'ଣ କ'ଣ ଦରକାର ତ ଏମିତି ଲେଖିଦେବ। ହେଲା, ଖାଦ୍ୟ ଦାନା ହେଲା, ଶସ୍ୟ ଦାନାକୁ ଚାମଚ ସାହାଯ୍ୟରେ ହେଲା, ବେରି ଫଳଟାକୁ ଦୁଇଟା କାଠି ସାହାଯ୍ୟରେ ହେଲା, ତାପରେ ବାଦାମକୁ ଚାମଚ ସାହାଯ୍ୟରେ, ତାପରେ ଫଳ ଖଣ୍ଡକୁ ହେଲା, କାହିଁରେ ନା ଫଳ ଖଣ୍ଡକୁ ଆମର ନେବ ଦାନ୍ତ ଖୋଚା ମାନେ ହେଲା ଟୁଥପିକ୍, ଯେଉଁଟାକି ଆମର ଚାଉମିନ ଖାଉଛେ ଯେଉଁ ସେମିତିକା ହେଲା ଚାମଚରେ ଖାଇ ନେବା ହେଲା। ତାପରେ ଏହା ଜାଣିବା ଦରକାର ଯେ ପକ୍ଷୀମାନଙ୍କର ଥଣ୍ଟ ଏବଂ ପଞ୍ଝା ଅଛି, ଯାହାକି ସେମାନଙ୍କୁ ଖାଇବା ଏବଂ ଅନ୍ୟାନ୍ୟ କାର୍ଯ୍ୟ ସାହାଯ୍ୟରେ କାର୍ଯ୍ୟ କରିବାରେ ସାହାଯ୍ୟ କରେ। ଶିକାର ଧରିବା ପାଇଁ ଚିଲ ପକ୍ଷୀର ଏକ ତୀକ୍ଷ୍ଣ ବକ୍ର ଥଣ୍ଟ ଏବଂ ପଞ୍ଝା ଥାଏ। ମାତ୍ର ଏକ ଚୁମକି ବା ସୂର୍ଯ୍ୟମୁଖୀ ଫୁଲ, ସୂର୍ଯ୍ୟପକ୍ଷୀ ଫୁଲରୁ ରସ ସଂଗ୍ରହ କରିବା ପାଇଁ ଲମ୍ବା ଥଣ୍ଟ ବ୍ୟବହାର କରିଥାଏ। ଆମେ ପକ୍ଷୀର ଥଣ୍ଟ ଏବଂ ପଞ୍ଝା ଦେଖିକି ତାହାର ଖାଦ୍ୟ ଅଭ୍ୟାସ ଗୁଡ଼ିକୁ ଅନୁମାନ କରିପାରିବା। ବୁଝିପାରିଲ କିଏ କେମିତି ଖାଉଥାଏ? ହେଲା, ଏଠି ଦେଖିପାରୁଛ ହେଲା, ଏଇଟା ବଗ, ବଗର ଲମ୍ବା ଥଣ୍ଟ ଅଛି। ଏଇଟା ଶୁଆ ଦେଖୁଛ, ବଙ୍କା ଥଣ୍ଟ ଅଛି। ଏଇଟା ଦେଖୁଛ ହେଲା ଘର ଚଟିଆ ଏଟା ହେଲା। ତାପରେ ଏଠି ଦେଖୁଛ କୋଇଲି ହେଲା। ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ଭିନ୍ନ ଭିନ୍ନ ଥଣ୍ଟ, ପଞ୍ଝା ଏବଂ ଅଲଗା ଅଲଗା ଖାଦ୍ୟ ଅଭ୍ୟାସ ରହିଥାଏ। ଦେଖୁଛ ହେଲା, ଶୁଆ ହେଲା, ଶୁଆର ଥଣ୍ଟ କେମିତି ନାଲି ଥାଏ ହେଲା, ଏମିତି ତାର ଗୋଡ଼ଟା ଏମିତି ଥାଏ, ପାଦଟା ହେଲା। ଇଏ କ'ଣ କ'ଣ ଖାଏ? ଆମ୍ବ ଖାଏ, ପିଜୁଳି ଖାଏ ହେଲା, ତାପରେ ଲଙ୍କା ଖାଏ ହେଲା, ତାପରେ କୁନ୍ଦ୍ରି ଖାଏ। ତାପରେ ସେମିତି ଏଇଟା ଦେଖିପାରୁଛ, ଏଇଟା ହଂସ। ହଂସ କ'ଣ ନା ହଂସର ଦେଖୁଛ ଗୋଜିଆ ହେଇକି ଅଛି, ତାର ପାଦଟା ଦେଖୁଛ ପୁରା ମାନେ ପରଦା ଯୁକ୍ତ ହେଲା। ଇଏ କ'ଣ କ'ଣ ଖାଇବ? ପୋକ ଖାଇବ, ପୋକ ଜୋକ ଖାଇବ ଆଉ ଦାନା ଖାଇବ, ଗହମ ଦାନା, ବିଭିନ୍ନ ପ୍ରକାର ଶସ୍ୟ ଖାଇବ। ତାପରେ ଇଏ ଦେଖୁଛ ଚିଲ, ଚିଲର ଗୋଜିଆ ଟିକେ ମୁନିଆ ଥଣ୍ଟ, ଆର ଦେଖୁଛ ପାଦ କେମିତି କଣ୍ଟାଯୁକ୍ତ, ପୁରା ନଖଯୁକ୍ତ ହେଇଛି ହେଲା। ଇଏ କ'ଣ କରିବ? ତା ଶିକାରକୁ କ'ଣ ଶିକାର ହିସାବରେ କୋଉଟାକୁ ନେବ? ସାପକୁ ଖାଇବ, ମୂଷାକୁ ଖାଇବ, ମାଛକୁ ଖାଇବ ହେଲା ଚିଲ ହେଲା। ତାପରେ ବିଭିନ୍ନ ପ୍ରକାର ମଣିଷ ଜୀବଜନ୍ତୁଙ୍କର ଶରୀରକୁ ମଧ୍ୟ ଖାଇବ। ତାପରେ ଇଏ ହେଲା ଘର ଚଟିଆ। ଘର ଚଟିଆ ଦେଖୁଛ ଗୋଜିଆ ଥଣ୍ଟ, ଟିକେ ଅଳ୍ପ ଥଣ୍ଟ, ଛୋଟିଆ ଥଣ୍ଟ, ଆଉ ତାର ପାଦଟା ପୁରା ଟିକେ କ'ଣ ହେଇଥିବ, ଅଣେଇଲା ଭଳିଆ ଥିବ ଟିକେ ହେଲା, ବଙ୍କା ଭଳିଆ ଥିବ। ଇଏ ବି ସେ ଦାନା ପୋକ ଖାଇବ, ପୋକ ଜୋକ ଖାଇବ। ବୁଝିପାରିଲ? ନେକ୍ସଟ ଯିବା। ତାପରେ ଦେଇ ଦେଖ କାର୍ଯ୍ୟ 4ରେ ଗୋଟେ କାର୍ଯ୍ୟ ଦେଇଛି, ପକ୍ଷୀ ଡାଏରୀ ପ୍ରସ୍ତୁତ କରିବା। କ'ଣ କରିବା ନା ଗୋଟେ ଗଛ ନିକଟକୁ ଯିବା ଆଉ ଆଖି ବନ୍ଦ କରିବା ଏବଂ ବିଭିନ୍ନ ପକ୍ଷୀମାନଙ୍କର ଶବ୍ଦକୁ ଶୁଣିବା। ଏବେ ଆଖି ଖୋଲିବା ଏବଂ ଏକ ସମୟରେ ଗୋଟେ ପକ୍ଷୀ ଉପରେ ଧ୍ୟାନ ଦିଅ ଆଉ ଦେଖିବା ଯେ ଏହା କିପରି ଗତି କରେ, କ'ଣ ଖାଏ ଆଉ କେଉଁଠି ବସେ। ତାପରେ ପକ୍ଷୀ ଡାଏରୀରେ ତୁମର ପର୍ଯ୍ୟବେକ୍ଷଣକୁ ଲେଖିବ ହେଲା। ପ୍ରତ୍ୟେକ ପକ୍ଷୀ ପାଇଁ ନିମ୍ନଲିଖିତ ବିଷୟ ଗୁଡ଼ିକୁ ଧ୍ୟାନ ଦେବା। ଦେଖ, ସବୁ ବିଷୟରେ ଲେଖିବାକୁ ଅଛି। ମୁଁ ଗୋଟେ ଲେଖୁଛି, ଦେଖ ପକ୍ଷୀ ଡାଏରୀ। ଏଠି ବାହ୍ୟ ରୂପ ହେଲା, ମୁଣ୍ଡର ରଙ୍ଗ, ତାର ମୁଣ୍ଡ ରଙ୍ଗ ହେଲା ଏଇଟା କଳା ହେଲା, ପଛ ରଙ୍ଗ ଇଏ ବି କଳା ହେଲା, ଡେଣା ରଙ୍ଗ କଳା, ଥଣ୍ଟର ଆକାର ଗୋଜି ହେଲା, ମୁନିଆ, ଗଳା ରଙ୍ଗ ପାଉଁଶିଆ ହେଲା, ତାପରେ ଗୋଡ଼ ରଙ୍ଗ କଳା ହେଲା। ବୁଝିପାରିଲ? କୌତୂହଳପୂର୍ଣ୍ଣ ତଥ୍ୟ ବୁଝିପାରିଲ? ଦେଖ ଚିତ୍ର ଦେଖ, ତା ନାଁ ଲେଖିବ କାଉ ହେଲା। ବାହ୍ୟ ରୂପ କେମିତି ଦେଖାଯାଉଛି? ମୁଣ୍ଡ ରଙ୍ଗ କଳା, ପିଠି ରଙ୍ଗ କଳା ହେଲା, ଥଣ୍ଟର ଆକୃତି ବଙ୍କା, କଣ୍ଠ ରଙ୍ଗ କଳା ହେଲା, ତାପରେ ଗୋଡ଼ ରଙ୍ଗ କଳା ହେଲା। ତାପରେ ରୋଚକ ତଥ୍ୟ, ଇଣ୍ଟରେଷ୍ଟିଂ ଜିନିଷ କ'ଣ ରହିବ ନା କାଉ ବହୁତ ବୁଦ୍ଧିମାନ ପକ୍ଷୀ ହେଲା। ଖାଦ୍ୟ ଖାଇବା ପାଇଁ ପାଇବା ପାଇଁ ବିଭିନ୍ନ ଉପାୟ ସାଧନା ବ୍ୟବହାର କରିଥାଏ। କାଉ ସର୍ବଭକ୍ଷୀ ପକ୍ଷୀ ଅଟେ, ସବୁ ଜିନିଷକୁ ଖାଇବ ସିଏ ହେଲା, ଶସ୍ୟକୁ ଖାଇବ ଆଉ ପୋକ ଜୋକକୁ ମଧ୍ୟ ଖାଇବ। କାଉର ସ୍ମୃତି ଶକ୍ତି ଟିକେ ଅଧିକ ହେଲା, ଭଲ। ତାପରେ ଏଠି ଦେଖିପାରୁଛ ହେଲା ମାଛ, କଇଁଚ ହେଲା, ବେଙ୍ଗ, ସାପ ଦେଖିପାରୁଛ। 2, ଜଳାଶୟ ମଧ୍ୟରେ ଏବଂ ଏହାର ଆଖପାଖରେ ବାସ କରୁଥିବା ପ୍ରାଣୀମାନଙ୍କର ତାଲିକା ପ୍ରସ୍ତୁତ କରିବା।
ନିମ୍ନଲିଖିତ ଦିଆଯାଇଥିବା ସାରଣୀକୁ ପୂରଣ କରିବାକୁ କହିଛି। ତ ଦେଖ କେମିତି କରିବ ଏଟା। ଯେମିତିକି ମାଛ ତାର ଗତିବିଧି ହେଲା ପହଁରିବା, କଙ୍କଡ଼ା ଚାଲିବା, ବେଙ୍ଗ ଡେଇଁବା, କଇଁଚ ହେଲା ପେଟରେ ଭରା ଦେଇ ଚାଲିବା ହେଲା ଚାଲିବା। ତାପରେ କୁମ୍ଭୀର ପେଟରେ ଭରା ଦେଇ ଚାଲିବା, ଭରା ଦେଇ ଚାଲିବା ହେଲା। ତାପରେ ନେକ୍ସଟ ସାପ ପେଟରେ ଭରା ଦେଇ ଚାଲିବା ହେଲା। ସେମିତି ଆଉ କେତେଟା ଲେଖିବା। ଦେଖ, ଦେଖିପାରୁଛ ଚିତ୍ରଟି ହେଲା, ଏଭଳିଆ ଲେଖିବ ପ୍ରାଣୀର ନାମ, ତାପରେ ଚଳନ। ମାଛ ଯେମିତି ପହଁରେ, କଙ୍କଡ଼ା ଯେମିତି ଚାଲେ, ବେଙ୍ଗ ଡେଇଁଥାଏ, କଇଁଚ ପହଁରେ ଆଉ ଚାଲେ ହେଲା। ତାପରେ ସେମିତି କୁମ୍ଭୀର ପହଁରେ ଆଉ ହେଲା ଅଙ୍ଗୁଳି ଚାଲେ ବା ପେଟରେ ଭରା ଦେଇ ଚାଲେ। ସାପ ହେଲା ସରି ସରି ଚାଲେ, ମାନେ ଲେଖିବ ପେଟରେ ଭରା ଦେଇ ଚାଲେ, ପେଟରେ ଭରା ଦେଇ ଚାଲେ। ତାପରେ ବତକ ପହଁରେ ଆଉ ଚାଲେ। ନେକ୍ସଟ ଲେଖିବ ଜଳ କୁକୁର ହେଲା, ଯୋଉଟାକି ପହଁରେ। ତାପରେ ବିଭର, ବିଭର ହେଲା ପହଁରିବ ହେଲା, ଏମିତି ଲେଖିପାରିବ। ନେକ୍ସଟ ଯିବା। ତାପରେ ଦେଖ, ଜଳଚର ପ୍ରାଣୀମାନଙ୍କର ବିଶେଷ ଗୁଣ ସେମାନଙ୍କୁ ବଞ୍ଚିବାରେ ସାହାଯ୍ୟ କରିଥାଏ। ମାଛମାନଙ୍କର ପହଁରିବା ପାଇଁ ଡେଣା ଥାଏ। ଘଡ଼ିଆଳ ଏକ ପ୍ରକାର କୁମ୍ଭୀର, ଯାହାର କି ମାଛ ଧରିବା ପାଇଁ ଏକ ଲମ୍ବା ସରୁ ଓ ଗୋଜିଆ ଥଣ୍ଟ ଥାଏ। କଇଁଚମାନଙ୍କର ଟାଣ ଖୋଳପା ତାଙ୍କୁ ସୁରକ୍ଷିତ ରଖିଥାଏ ଏବଂ ପହଁରିବା ପାଇଁ ଆହୁଲା ଭଳି ପାଦ ଥାଏ। ବେଙ୍ଗ ଉଭୟ ସ୍ଥଳ ଓ ଜଳରେ ବାସ କରିପାରେ, ତେଣୁକରି ତାକୁ ଉଭୟଚର ପ୍ରାଣୀ ମଧ୍ୟ ଆମେ କହିପାରିବା। ତାପରେ ଆସିଲା କ୍ଷୁଦ୍ର ପ୍ରାଣୀ। କ୍ଷୁଦ୍ର ମାନେ ଛୋଟ ପ୍ରାଣୀ। ଏକ ଝିଣ୍ଟିକା ଘାସ ଭିତରୁ ହଠାତ୍ ବାହାରି ଆସିଲା। ସମସ୍ତେ ଏହାକୁ ଦେଖିକି ମଜା ନେଲେ। ଆର୍ଯ୍ୟ କହିଲା, ଏହା ଏକ ଛୋଟ କୀଟ ଅଟେ। ଏହାର 3 ଯୋଡ଼ା ଗୋଡ଼ ଏବଂ ଚାରିପାଖରୁ ଅନୁଭବ କରିବା ପାଇଁ ଏକ ଯୋଡ଼ା ଆଣ୍ଟିନା ଅଛି। ମାନେ ପିମ୍ପୁଡ଼ିର ଯେମିତି ଆଗରେ ଅଛି ଆଣ୍ଟିନା, ସେମିତି ଆଣ୍ଟିନା ଅଛି। କେତେକ କୀଟପତଙ୍ଗର 2 ଯୋଡ଼ା ଡେଣା ଥାଏ, ଯେପରିକି ମାଛି, ଝିଣ୍ଟିକା ଇତ୍ୟାଦିର 2 ଯୋଡ଼ା ଡେଣା ମଧ୍ୟ ଥାଏ। ଆଭା କହୁଛି, ଝିଣ୍ଟିକା ପରି ଜଙ୍ଗଲରେ ତୁମେ କେତେକ କୀଟପତଙ୍ଗ ଦେଖିପାରିବ, ଯେପରିକି ପିମ୍ପୁଡ଼ି, ଗୋବର ପୋକ, ମାଛି, ମହୁମାଛି, ଶିକାର କଲା ଭଳିଆ ଝିଣ୍ଟିକା, ପ୍ରଜାପତି, ଏସବୁକୁ ତମେ ଜଙ୍ଗଲ ଭିତରେ ଦେଖିପାରିବ। ତାପରେ ପ୍ରଶ୍ନ ଦେଲା, ଆସ ଲେଖିବା। ଦେଇଛି, ତୁମ ଘରେ ଓ ଘର ଚାରିପାଖରେ କେଉଁ ସବୁ କୀଟପତଙ୍ଗ ଦେଖିବାକୁ ପାଇଥାଅ, ସେଟା ନାଁ କରିବ ହେଲା, ଲେଖିବ। ତଳେ ଦିଆଯାଇଥିବା କୀଟପତଙ୍ଗମାନଙ୍କର ନାମ ଲେଖିବାକୁ କହିଛି। ତ ଦେଖ, ଆମର କୀଟପତଙ୍ଗରେ ତ ସେ ଭିତରେ ଆସିବ ତମର ପିମ୍ପୁଡ଼ି ଆସିବ, ଜନ୍ଦା, କଙ୍କି, ଝିଣ୍ଟିକା, କାଇ, ଅସରପା, ପ୍ରଜାପତି, ଏଇଟା ସବୁ ତମର ଆସିବ କୀଟପତଙ୍ଗ ଭିତରେ ହେଲା। ତଳେ ଯାଇଥିବା କୀଟପତଙ୍ଗମାନଙ୍କର ନାମ ଲେଖିବାକୁ କହି ତମକୁ। ଦେଖ, ଏଠି ତମେ ଦେଖିକି ଲେଖିପାରିବ। ଏଟା ହେଲା ପ୍ରଥମଟା ହେଲା କଟା ହେଲା ପ୍ରଜାପତି, ଏଟା ହେଲା ଅସରପା, ଏଟା ହେଲା ତମର ଗୋବର ପୋକ, ତାପରେ ଆସିଲା ଏଟା କଙ୍କି, ତାପରେ ଆସିଲା ଏଟା ପିମ୍ପୁଡ଼ି, ଏଟା ହେଲା ଝିଣ୍ଟିକା, ଏଟା ହେଲା ତମର ଭଣ୍ଡାରୀ ପୋକ ହେଲା। ତମେ ଏଟାକୁ ତମ ଭାଷାରେ କ'ଣ କହୁଛ ଏଟାକୁ ଲେଖିବ ହେଲା, ବୁଝିଲା? ତାପରେ ଦେଲା, ବଣରେ ପ୍ରାଣୀମାନଙ୍କର ଏକ ଆଶ୍ଚର୍ଯ୍ୟଜନକ ବିବିଧତା ଅଛି, ପ୍ରତ୍ୟେକଟିର ନିଜ ବିଶେଷ ଗୁଣ ମଧ୍ୟ ରହିଛି। କାର୍ଯ୍ୟ 5ରେ ଲେଖିବା। ପ୍ରକୃତି ଯାତ୍ରା ପରିଦର୍ଶନ ସମୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଗଛଗୁଡ଼ିକରୁ ପତ୍ର ସଂଗ୍ରହ କରିଥିଲେ ଆଉ ତଳେ ଦିଆଯାଇଥିବା ପତ୍ରଗୁଡ଼ିକର ଚିତ୍ରକୁ ଦେଖିକି ସେଗୁଡ଼ିକ ନାମ ଲେଖିବାକୁ କହିଛି। ତ ଏଟା ପତ୍ର ଗୁଡ଼ିକୁ ଦେଖିବ ଭଲ ଭାବରେ, ଦେଖିକି ତାର ନାଁକୁ ଲେଖିବାକୁ କହିଛି। ଦେଖ, ଏଟା ହେଲା ଅଶ୍ୱତ୍ଥ ପତ୍ର ହେଲା, ଏଟା ବାଉଁଶ ପତ୍ର, ଏଟା ସବୁ ଏଟା ହେଲା ଆମର ଉସ୍ତପତ୍ର, ଏମିତି ସବୁ ଦେଖିବ। ଏଟା ଉସ୍ତ, ଏଟା ବରପତ୍ର ହେଲା, ଏଟା ବାଉଁଶ ପତ୍ର, ଏଟା ହେଲା ପିଜୁଳି ପତ୍ର ହେଲା, ଆମ୍ବ ପତ୍ର, ଏମିତି କୋଡ଼ା କୋଡ଼ା ଅଛି। ଦେଖିବା ବର୍ତ୍ତମାନ ପତ୍ର ଗୁଡ଼ିକ। ତ ଏମିତି ଲେଖିଦେବ ହେଲା, ପତ୍ର ଗୁଡ଼ିକର ନାଁ ହେଲା କହିଥିଲା। ଫାର୍ଷ୍ଟଟା ଲେଖିବ ଉସ୍ତ ପତ୍ର ହେଲା, ତାପରଟା ଲେଖିବ ବାଉଁଶ ପତ୍ର, ତାପରେ ପିଜୁଳି ପତ୍ର ହେଲା, ତାପରେ ବରପତ୍ର, ତାପରେ ୟୁକାଲିପଟାସ୍ ପତ୍ର, ତାପରେ ଆମ୍ବ ପତ୍ର, ତାପରେ ନିମ୍ବ ପତ୍ର, ଏମିତି ଲେଖିଦେବ। ଠିକ୍ ଅଛି, ନେକ୍ସଟ ଦେଖିବା। ତାପରେ ଦେଲା 1 ନମ୍ବର, ତୁମ ଚାରିପାଖରେ ଥିବା ବିଭିନ୍ନ ଉଦ୍ଭିଦ ଗୁଡ଼ିକର ପତ୍ରକୁ ଦେଖି ସାରଣୀକୁ ପୂରଣ କରିବାକୁ କହିଛି। ଦେଖ, ଲେମ୍ବୁର ରଙ୍ଗ କେମିତି ନା ସବୁଜ ରଙ୍ଗ, ଆଉ ଆକାର ପତ୍ରର ଆକାର ଅଣ୍ଡାକୃତି, ଆଉ ଗଠନ ଚିକଣ ପତ୍ର, ଆଉ ଅନ୍ୟ କୌଣସି ନିରୀକ୍ଷଣ ଯଦି ସୁଗନ୍ଧଯୁକ୍ତ ଇଏ। ସେମିତି ନେକ୍ସଟ ସେମିତି ଆଉ ଥରେ ପତ୍ରର ନାମ ଲେଖିବା, ରଙ୍ଗ, ଆକାର, ଗଠନ ହେଲା, ଆଉ ନିରୀକ୍ଷଣକୁ ବର୍ତ୍ତମାନ ଲେଖିବା। ଦେଖ କେମିତି ଲେଖିବ କହିଦେଉଛି, ସେମିତି ତମେ ସବୁ ଲେଖିଦେବ। ହେଲା, ଲେମ୍ବୁ ପତ୍ରର ଯେମିତି ଏଟା ସେମିତି ଲେଖିବ। ଆମ୍ବ ପତ୍ର, ଆମ୍ବ ହେଲା, ଆମ୍ବ ପତ୍ରର ହେଲା ଗାଢ଼ ସବୁଜ ହେଲା, ଲମ୍ବା ଆଉ ସରୁ ପତ୍ର ରହିବ, ତୀବ୍ର ସୁଗନ୍ଧ ରହିବ ହେଲା, ତୀବ୍ର ସୁଗନ୍ଧ, ଦେନ୍ ମୋଟା ଆଉ ହେଲା ଚକଚକିଆ ପତ୍ର ରହିବ ହେଲା, ଚକଚକିଆ ହେଲା, ଚକଚକିଆ ପତ୍ର ରହିବ। ତାପରେ ତୁଳସୀ ପତ୍ରର ସେମିତି ସବୁଜ ରହିବ ହେଲା, ରଙ୍ଗ ରହିବ ସବୁଜ, ଛୋଟ ଆଉ ଅଣ୍ଡାକୃତି ରହିବ, ଆଉ ସାମାନ୍ୟ ହେଲା, ସାମାନ୍ୟ ଚିକଣ ହେଲା, ଖଦଡ଼ା, ଖରା ମାନେ ଖଦଡ଼ା ହେଲା, ଖଦଡ଼ା ରହିବ, ଟିକେ ସୁନ୍ଦର ସୁଗନ୍ଧ ରହିବ ହେଲା, ଭଲ ସୁଗନ୍ଧ ରହିବ ହେଲା, ସୁଗନ୍ଧ ଥାଏ। ତାପରେ ନେକ୍ସଟ ଦେଖିବା ସେମିତି। ତାପରେ ରହିବ ତୁମର କଦଳୀ ପତ୍ର। ଏଇଟା କଦଳୀ ପତ୍ର, ତାର ହେଲା ସବୁଜ କଲର ରହିବ ହେଲା, ଆଉ ଲମ୍ବା ଆଉ ଚଉଡ଼ା ରହିବ, ଆଉ ଗୋଲ ରହିବ, ତୀବ୍ର ସୁଗନ୍ଧ ରହିବ ହେଲା, ଆଉ କ'ଣ ବହୁତ ବଡ଼ ପତ୍ର ରହିବ ହେଲା। ନିମ୍ବ ପତ୍ରର ସେମିତି ଦେଖିବା, ସବୁଜ ରହିବ, ସବୁଜ କଲର ରହିବ, ଲମ୍ବା ଆଉ ସରୁ ଏବଂ ଦାନ୍ତ ପରି ଦେଖାଯିବ ହେଲା, କରତର ଦାନ୍ତ, କରତର ଦାନ୍ତ ଭଳିଆ ଦୁଇବ ହେଲା। ଖରା ମାନେ ଖଦଡ଼ା, ପତ୍ରଟା ଟିକେ ଖଦଡ଼ା ରହିବ ହେଲା, ଆଉ ତୀବ୍ର ଗନ୍ଧଯୁକ୍ତ ରହିବ, ତୀବ୍ର ଗନ୍ଧଯୁକ୍ତ ରହିବ। ନେକ୍ସଟ ଯିବା। ତାପରେ ଆସିଲା ବିଭିନ୍ନ ରଙ୍ଗ, ଗଠନ ଏବଂ ଆକୃତି ବ୍ୟତୀତ ତୁମେମାନେ କ'ଣ ଦେଖୁଛ କି? ପତ୍ର ଗୁଡ଼ିକରେ ବିଭିନ୍ନ ରେଖା ଅଛି। ଏହି ରେଖା ଗୁଡ଼ିକୁ ଶିରା ବୋଲି କୁହାଯାଏ। ଏଇ ଯେଉଁ ରେଖା ଗୁଡ଼ିକ ଦେଖୁଛ, ଏଟାକୁ କୁହାଯାଉଛି ଶିରା। ତଳେ ଦୁଇଟି ଭିନ୍ନ ଭିନ୍ନ ପ୍ରକାରର ଶିରା ବିନ୍ୟାସ ଥିବା ପତ୍ର ଦିଆଯାଇଛି ହେଲା। ଏଇଟା ହେଲା ତମର ଗୋଟେ ପତ୍ର, ଇଏ ଗୋଟେ ପତ୍ର ହେଲା, ବୁଝିଲା। ଏଇଟା କଦଳୀ ପତ୍ରଟା, ଏଇଟା ମକା ପତ୍ର ହେଲା। ଏମିତି ସବୁ ଶିରା ବିନ୍ୟାସ ଦେଇଛି। ତାପରେ ଆଉ ଗୋଟେ କାର୍ଯ୍ୟ 6ରେ ଦେଲା ପତ୍ର ଛାପ ହେଲା, ପତ୍ରକୁ ଛାପ କରିବାକୁ କହିଛି। ତୁମେ ତୁମ ନୋଟ ଖାତାରେ ଏକ ପତ୍ର ରଖିବ, ଏହାର ଖଦଡ଼ା ପୃଷ୍ଠଟିକୁ ଉପରେ ରଖିବ, ଏହାର ଉପରେ ଅନ୍ୟ ଏକ ସିଧା କାଗଜ ମଡ଼ାଇ ରଖିବ। ସାଧା କାଗଜଟିକୁ କ୍ରେୟନ ଦ୍ୱାରା ଘଷିବ, ଘଷିକି ପତ୍ରର ଆକୃତି ଭଲ ଭାବରେ ଦେଖାଯିବ। ପତ୍ରଟି ଯେଉଁ ଉଦ୍ଭିଦ ସହିତ ଜଡ଼ିତ ତାର ନାମ ଲେଖିବ। କେଉଁ ପତ୍ରଟା ଏଇଟା? ମନ୍ଦାର ପତ୍ର। ଏଇଟା କେଉଁ ପତ୍ର? ମନ୍ଦାର ପତ୍ର। ଆସ ହେଲା ଖେଳିବା ଆଉ ଜୀବନ ଜାଲ ଖେଳ ହେଲା। କ'ଣ ଖେଳିବା ନା ତୁମେ କେବେ ଭାବିଛ କି ସମସ୍ତ ଜୀବ ପରସ୍ପର ସହିତ କିପରି ସମ୍ପର୍କିତ ଅଛନ୍ତି? ଆସ ଏକ ଖେଳ ଖେଳିବା। ତୁମକୁ କେବେ ଭାବିବାକୁ ପଡ଼ିବ ଯେ ତୁମେ ପ୍ରକୃତିର ଏକ ଅଂଶ, ହୁଏତ ଏକ ଗଛ, ପକ୍ଷୀ କିମ୍ବା ସୂର୍ଯ୍ୟ। ଦେଖ, ଏଇଟା ଗୋଟେ ଖେଳ। ଦେଖିପାରୁଛ ଚିତ୍ରଟି? ଏଇଟା ଗୋଟେ ପ୍ରକାର ଖେଳ। ସମସ୍ତେ ସମସ୍ତଙ୍କୁ କନେକ୍ସନ୍, ଇଣ୍ଟରଲିଙ୍କ with each other, ସମସ୍ତେ ପରସ୍ପର ସହିତ କନେକ୍ସନ୍ ଅଛି। ତ ଏଠି ଗୋଟେ ଦେଖୁଛ ଚିତ୍ର ଦେଇଛି ହେଲା, ଚିତ୍ର ଦେଇଛି କି ନାହିଁ? ଏ ଚିତ୍ରଟିକୁ ଦେଖ, ବୁଝିପାରୁଛ? ଚିତ୍ରଟି ଦେଖିପାରୁଛ? ଏଠି ଘାସ, ହାତୀ ହେଲା, ହରିଣ, ତାପରେ ଚିଲ ହେଲା, ତାପରେ ଆମର ଯେଉଁ ଗୋବର ପୋକ ହେଲା, ତରଭୁଜ, ସାପ, ପିମ୍ପୁଡ଼ି, ଗଛ ହେଲା, ବରଗଛ, ତାପରେ ଏଟା ହେଉଛି କାଠହଣା ପକ୍ଷୀ, ଖାଦ୍ୟ ଦାନା ହେଲା, ପକ୍ଷୀ, ଏଟା ସବୁ ଲିଙ୍କ କରିବାକୁ ଅଛି ହେଲା। ସୂର୍ଯ୍ୟ କେମିତି ଲିଙ୍କ ଅଛି ସବୁ ଦେଖ। ଏଟାକୁ ଲିଙ୍କ ଅଛି ଏଇଠିକି, ଏଟାକୁ ଏଇଟା ଇଏ ଖାଇବ ହେଲା, ଆକୁ ଗଛ ପାଣି ଦରକାର, ସୂର୍ଯ୍ୟକିରଣ ଦରକାର ହେଲା। ତାପରେ ସେମିତି ହରିଣକୁ ସିଂହ ଖାଇବ, ସିଂହ ଏଟାକୁ ଖାଇବ ହେଲା, ହରିଣ ଏଟାକୁ ଖାଇବ, ପାଣି ପିଇବ, ଏମିତି ସବୁ କନେକ୍ସନ୍ ଦେବ ହେଲା, ବୁଝିପାରିଲ? ଏଇଟା ଇଏ ସେମିତି ଦାନା ଖାଇବ ହେଲା, ତାପରେ ଦାନାକୁ ଖାଇବ, ଖାଇବ। ତାପରେ ନେକ୍ସଟ ସେମିତି ଚିଲ ଖାଇବ ସାପକୁ ହେଲା, ତାପରେ ପୋକକୁ ଖାଇବ ହେଲା, ଦେନ୍ ତରଭୁଜ, ପିମ୍ପୁଡ଼ି ଖାଇବ ହେଲା, ପିମ୍ପୁଡ଼ି ଖାଇବ ଦାନା ହେଲା, ବୁଝିଲା କି ନାହିଁ? ପିମ୍ପୁଡ଼ି ଖାଇବ। ତାପରେ ଏଇଟା ବୁଝିଲା କି ନାହିଁ? ଏଇଟା ଦେଖିପାରୁଛ, ଗଛରୁ ଫଳ ଆଇବ, ହେଲା। ଏମିତି ସବୁ ବିଭିନ୍ନ ପ୍ରକାର ଇଣ୍ଟରଲିଙ୍କ ରହିବ। ତାପରେ ଦେଇଛି ଏଠି କିପରି ଖେଳିବେ। ପ୍ରତ୍ୟେକ ଖେଳାଳି ଏକ ଉଦ୍ଭିଦ, ପ୍ରାଣୀ କିମ୍ବା ପ୍ରାକୃତିକ ଉପାଦାନ ନାମ ଲେଖାଥିବା କାର୍ଡ଼ ପାଇବେ। ଏଟା ତାପରେ ଜଣେ ଖେଳାଳି ସୂତାର ଏକ ବଲ୍ ଧରିକି ଖେଳ ଆରମ୍ଭ କରିବ ଓ ସମାନ କାର୍ଡ଼ ଧରି ସହିତ ସଂଯୋଗ କରିବ। ଏଇଟା ନିଜେ ଖେଳିବାକୁ କହିଛି, ତମେ ଏଟାକୁ ନିଜେ କରିକି ଖେଳିବ ଆଉ ବୁଝିବ, ହେଲା। ଏଟା ଭଲ ଭାବରେ ପଢ଼ିବ, ପଢ଼ିଲେ ଖେଳିପାରିବ, ହେଲା। ଏ ଖେଳଟା ତମ ନିଜ ପାଇଁ କାମ ରହିଲା, ହେଲା, ବୁଝିହେଲା? ନେକ୍ସଟ ଯିବା। ତାପରେ ଏଠି ଦେଇଛି ତମକୁ, ଦେଖ, ଆଶା ଚିନ୍ତା କରିବା। ପ୍ରଥମେ ଦେଲା, ତୁମେ କେଉଁ ପ୍ରାଣୀ ହେବାକୁ ପସନ୍ଦ କରିବ ଆଉ ତାହାଠାରୁ କେଉଁ ବିଶେଷ ଗୁଣାବଳୀକୁ ତୁମକୁ ମିଳିପାରିବ, ହେଲା। ତ ପ୍ରଥମେ ଦେଖିବା। ତାପରେ ସେକେଣ୍ଡରେ ଦେଇଛି, ବିଭିନ୍ନ ଉଦ୍ଭିଦ ଏବଂ ପ୍ରାଣୀମାନେ କିପରି ପରସ୍ପର ନିର୍ଭରଶୀଳ ବୋଲି ଚିନ୍ତା କରୁଛ ଲେଖିବ। ଜଣେ ପ୍ରକୃତ ବୈଜ୍ଞାନିକଙ୍କର ଭୂମିକା ଲେଖିବ ଆଉ ନିମ୍ନଲିଖିତ ପ୍ରହେଳିକାକୁ ସମାଧାନ କରିବ, ହେଲା। ଦେଖ, ଚାରିଟା ଦେଖିବା ବର୍ତ୍ତମାନ। ତ ପ୍ରଥମ ପ୍ରଶ୍ନର ସମାଧାନ ପ୍ରଥମେ କରିବା। ସେ ଦେଇଛି, କେଉଁ ପ୍ରାଣୀ ହେବାକୁ ତୁମେ ପସନ୍ଦ କରିବ, ତାଠାରୁ କେଉଁ ବିଶେଷ ଗୁଣ ଲେଖିବ। ମୁଁ ହାତୀ ହେବାକୁ ପସନ୍ଦ କରିବି। ହାତୀ ଏକ ବୁଦ୍ଧିମାନ, ଶକ୍ତିଶାଳୀ ଓ ଶାନ୍ତ ପ୍ରାଣୀ। ସେ ନିଜ ପଲକୁ ସୁରକ୍ଷା ଦେଇଥାଏ ଏବଂ ପରସ୍ପରକୁ ସାହାଯ୍ୟ କରିଥାନ୍ତି। ହାତୀଠାରୁ ମୋତେ ଶକ୍ତି, ସାହସ, ଧୈର୍ଯ୍ୟ, ବୁଦ୍ଧିମତ୍ତା, ସହଯୋଗର ଭାବନା, ଭଲ ଗୁଣ ମିଳିଥାଏ। ତାପରେ 2, ବିଭିନ୍ନ ଉଦ୍ଭିଦ ଏବଂ ପ୍ରାଣୀ କିପରି ପରସ୍ପର ନିର୍ଭରଶୀଳ ବୋଲି ତୁମେ ଚିନ୍ତା କରୁଛ ଲେଖିବ। ଉଦ୍ଭିଦ ଓ ପ୍ରାଣୀ ପରସ୍ପର ଉପରେ ନିର୍ଭର କରିଥାନ୍ତି। ଉଦ୍ଭିଦ ପ୍ରାଣୀମାନଙ୍କୁ ଖାଦ୍ୟ, ଅମ୍ଳଜାନ, ହେଲା, ଆଶ୍ରୟ ଯୋଗାଇଥାନ୍ତି। ଆଉ ପ୍ରାଣୀମାନେ ଉଦ୍ଭିଦର ପରାଗ ସଂଯୋଗ ଓ ବୀଜ ବିସ୍ତାରରେ ମଧ୍ୟ ସାହାଯ୍ୟ କରିଥାନ୍ତି। ଏହାଦ୍ୱାରା ନୂଆ ଉଦ୍ଭିଦ ସୃଷ୍ଟି ହୁଏ ଏବଂ ପରିବେଶର ସନ୍ତୁଳନ ମଧ୍ୟ ବଜାୟ ରହେ। ତେଣୁ ଉଭୟ ପରସ୍ପର ସହିତ ନିର୍ଭରଶୀଳ। ନେକ୍ସଟ ଯିବା। 3 ନମ୍ବର ପ୍ରଶ୍ନ ଥିଲା ଜଣେ ପ୍ରକୃତି ବୈଜ୍ଞାନିକଙ୍କର ଭୂମିକା। ଜଣେ ପ୍ରକୃତି ବୈଜ୍ଞାନିକ ଉଦ୍ଭିଦ, ପ୍ରାଣୀ, ପକ୍ଷୀ ଓ ପରିବେଶକୁ ଅଧ୍ୟୟନ କରିଥାନ୍ତି। ସେମାନଙ୍କର ବାସସ୍ଥାନ, ଅଭ୍ୟାସ ଓ ବୈଶିଷ୍ଟ୍ୟ ବିଷୟରେ ଜାଣନ୍ତି। ବନ୍ୟଜୀବ ଓ ଜଙ୍ଗଲର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିଥାନ୍ତି। ପ୍ରକୃତିର ସନ୍ତୁଳନ ରକ୍ଷା କରିବା ଏବଂ ଜୈବ ବିବିଧତା ସଂରକ୍ଷଣ କରିବା ତାଙ୍କର ମୁଖ୍ୟ କାର୍ଯ୍ୟ ହୋଇଥାଏ। ବୁଝିଲେ? ନେକ୍ସଟ ଯିବା। ଆଉ ଗୋଟେ ପ୍ରଶ୍ନ ଥିଲା ତମର, ନିମ୍ନଲିଖିତ ପ୍ରହେଳିକାକୁ ସମାଧାନ କରିବା, ଜଙ୍ଗଲର ସମ୍ପଦକୁ ଚିହ୍ନଟ କରିବାକୁ, ହେଲା। ଦେଖ କେମିତି ଏଇଠି ଦେଇଛି। ଦେଖ, ଜଙ୍ଗଲର ସମ୍ପଦକୁ ଚିହ୍ନଟ କରିବାକୁ କହିଛି। ବାଘ ଯେମିତି, ତାପରେ ଗୁଣ୍ଡୁଚି ମୂଷା ଯେମିତି, ହେଲା, ତାପରେ ସିଂହ, ହେଲା, ତାପରେ ଏମିତି ସବୁ ବାଛିକି ଲେଖିବ, ହେଲା। ବାଛିକି ଏଠୁ ଲେଖିବାକୁ କହିଛି। ତ ଦେଖ କେମିତି ବାଛିକି ଏ ଭିତରୁ ଲେଖିବ, ମୁଁ କହିଦେଉଛି ଖାଲି। ତ ଏମିତି ବାଛିକି ଲେଖିବ: ବାଘ, ସିଂହ, ହାତୀ, ହରିଣ, ଭାଲୁ, ସାପ, ଗୁଣ୍ଡୁଚି ମୂଷା, ଚିତା, ଗୟଳ, ବିଲୁଆ, ମୟୂର, କୋଇଲି, ଘରଚଟିଆ, ପାଦ ଚିହ୍ନ, ଖାଲ ଏଗୁଡ଼ା ସବୁ ତମେ ସେ ଭିତରୁ ବାଛିକି ଲେଖିବ, ହେଲା, ସେ ଘର ଭିତରୁ, ହେଲା। ନେକ୍ସଟ ଯିବା। ତାପରେ 5 ନମ୍ବର ଦେଲା, ଦେଖ, ଆହ୍ୱାନକୁ ଗ୍ରହଣ କର। ତୁମର ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ନିକଟରେ ଥିବା ପାର୍କରେ ପଦଯାତ୍ରା ପାଇଁ ଯୋଜନା କରିବ। ନିଜକୁ ଜଣେ ମାର୍ଗଦର୍ଶକ ଭାବରେ ପ୍ରସ୍ତୁତ କର ଆଉ କେତେକ ପକ୍ଷୀ ଓ ଉଦ୍ଭିଦଙ୍କୁ ଚିହ୍ନଟ କରିବ ଏବଂ ସେମାନଙ୍କର ବିଶେଷ ଗୁଣକୁ ଲେଖିବ। ସେମାନଙ୍କର ସମ୍ବନ୍ଧରେ କିଛି ଆକର୍ଷଣୀୟ ତଥ୍ୟ ଅଧ୍ୟୟନ କର, ଯାହାକି ତୁମେ ଚାଲିବା ସମୟରେ ବ୍ୟାଖ୍ୟା କରିପାରିବ, ହେଲା। ଦେଖ, ତ ଏମିତି ଉତ୍ତର ଲେଖିବ। ଦେଖ, 5 ନମ୍ବରଟା ଆହ୍ୱାନକୁ ଗ୍ରହଣ କରିବାକୁ ଥିଲା, ପ୍ରକୃତି ଯାତ୍ରା। ମୁଁ ମୋର ପରିବାର ଓ ସାଙ୍ଗମାନଙ୍କ ସହିତ ନିକଟସ୍ଥ ପାର୍କକୁ ପ୍ରକୃତି ଯାତ୍ରା କରିବି। ସେଠାରେ ଥିବା ବିଭିନ୍ନ ଉଦ୍ଭିଦ, ପକ୍ଷୀ ଓ ପ୍ରାଣୀମାନଙ୍କୁ ଚିହ୍ନଟ କରିବି। ଆମ୍ବ, ନିମ୍ବ, ତୁଳସୀ, ହେଲା, କଦଳୀ ଆଦି ଉଦ୍ଭିଦର ବୈଶିଷ୍ଟ୍ୟ ଏବଂ କାଉ, ଚଢ଼େଇ, ପ୍ରଜାପତି ଭଳି ପକ୍ଷୀମାନଙ୍କ କୀଟପତଙ୍ଗ ବିଷୟରେ ତଥ୍ୟ ସଂଗ୍ରହ କରିବି। ପ୍ରକୃତିର ସୁରକ୍ଷା କରିବି। ଗଛ ନ କାଟିବା, ଆବର୍ଜନା ନ ପକାଇବା ଏବଂ ବନ୍ୟଜନ୍ତୁଙ୍କର ବିରକ୍ତ ନ କରିବା ପାଇଁ ସମସ୍ତଙ୍କୁ ସଚେତନ କରିବି। ଏହି ପ୍ରକୃତି ଯାତ୍ରା ମୋତେ ପ୍ରକୃତିକୁ ଭଲ ପାଇବା ଓ ସଂରକ୍ଷଣ କରିବାରେ ଶିକ୍ଷା ଦେବ, ହେଲା। ଏମିତି ଲେଖିଦେବ। ନେକ୍ସଟ ଯିବା। ତାପରେ ଏଇଠି ତୁମକୁ ଦେଇଛି ଗୋଟେ କାର୍ଯ୍ୟ କରିବା ପାଇଁ, ଏଇଟା ତୁମେ ନିଜେ କରିବ। ଚରିତ୍ର ଅଭିନୟ। ତୁମ ଶ୍ରେଣୀ ଗୃହରେ ଜଙ୍ଗଲର ଦୃଶ୍ୟ ସୃଷ୍ଟି କର, ଯେଉଁଠିକି ଛାତ୍ରଛାତ୍ରୀମାନେ ଉଦ୍ଭିଦ, ପ୍ରାଣୀ ଓ ପରିଦର୍ଶକ ଭୂମିକା ଗ୍ରହଣ କରିବେ। ଏଇଟା ନାଟକୀୟ ଅଭିନୟ, ଏଇଟା ନିଜେ କରିବାକୁ କହିଛି, ନିଜେ କରିବ। ତାପରେ ଆସ କାଗଜରେ ଏକ କଇଁଚ ତିଆରି କରିବା, ହେଲା। ଏକ ପୁରୁଣା ଖବରକାଗଜ କିମ୍ବା ବ୍ୟବହୃତ ହୋଇଥିବା କାଗଜ ବ୍ୟବହାର କରିବାକୁ ଚେଷ୍ଟା କରିବା। ଦେଖ କେମିତି କଇଁଚ କରାହେଇଛି, ହେଲା। ପ୍ରଥମେ ଏମିତି ନିଆହେଇଛି, ତାପରେ ଦୁଇ ଭାଗ କରାହେଇଛି, ହେଲା। ତାପରେ ଆହୁରି ପୁଣି ଚାରି ଭାଗ କରିକି ଏମିତି କରାହେଇଛି। ଦେଖିପାରୁଛ ଚିତ୍ରଟି? ଏଭଳିଆ ତମେ କଇଁଚ ତିଆରି କରିବ, ହେଲା। ଏଟା ନିଜେ କରିବାକୁ ହେଲା, ଦେଖିକି କରିବ, ଏଟାକୁ କାଟିକି ସଜେଇକି କରିବ। ତାପରେ 8ଟା ଦେଇଛି ଜାଣିବା ପାଇଁ, ତୁମ ରାଜ୍ୟର ରାଜ୍ୟ ପଶୁ, ପକ୍ଷୀ ଓ ଉଦ୍ଭିଦର ନାଁ, ହେଲା। ରାଜ୍ୟ ପଶୁ ଆମର ହେଲା ବାଘ, ହେଲା। ପକ୍ଷୀ ହେଲା ଭଦଭଦଳିଆ, ଭଦଭଦଳିଆ। ତାପରେ ଉଦ୍ଭିଦ ହେଲା ଅଶ୍ୱତ୍ଥ, ଉଦ୍ଭିଦ ହେଲା ଅଶ୍ୱତଥ ହେଲା, ଏମିତି ଲେଖିଦେବ, ବୁଝିଲା? ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍, ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।